ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ପଳେଇ ଆସିଛି ଆମର ବିଷ ପକାଇବା ପାଇଁ। ତ ଇଏ ଦେଖୁଛନ୍ତି ମୋ ପିଠିରେ ପାଇପ୍। ତ ଏଠି ବାଡ଼ ବୁଝା ହେଇଥିଲା, ତ ବର୍ତ୍ତମାନ ଖୋଲା ହେଇଗଲା। ତ ଆଗରେ ଅଛି ଆମର ବିଲ, ତ ଏଇ ବାଟେ ହିଁ ଯିବା। ତ ଇଏ ଦେଖୁଛନ୍ତି ମୋ ପିଠିରେ ପାଇପ୍ ପଡ଼ିଛି। ତ ଗୋଡ଼ ବି ମଧ୍ୟ ଟିକେ ଖଣ୍ଡିଆ ଅଛି, ତ ସେଥିପାଇଁ ମୁଁ ଜରି ବାନ୍ଧି ଦେଇଛି, କାରଣ ଘଷି ହେଇକି ବେଶୀ ଛିଣ୍ଡି ଯାଉଛି। ତ ଇଏ ଆଗରେ ବିଲ ଯେଉଁ ଦେଖୁଛନ୍ତି, ତ ଇଏ ବିଲଟିର ଆରପଟେ ତ ଯିବା ପକାଇବା। ଧୀରେ ଧୀରେ ମୁଁ ଯାଉଛି। ତ ସବୁ ବିଲ ପକାଇ ଦେଇଥିଲି, ତ ମାତ୍ର ଆଉ ଏଇ ଗୋଟିଏ ବିଲ ବାକି ଥିଲା, ଯାହାକି ପଡ଼ି ପାରିନଥିଲା। ତ ଏବେ ଆସିଛି, 2 ଡ୍ରମ୍ ହେବ। ତ ଗୋଟେ ଡ୍ରମ୍ ପାଣି ମୁଁ ଘରୁ ଭରିକି ନେଇ ଆସିଥିଲି, ତ ଆଉ ଗୋଟେ ଡ୍ରମ୍ ଏଇଠୁ ଭରିକି ଆଣି ପକାଇବା। ତାପରେ ଆମର ଚିକେନ୍ ଫିକେନ୍ ଆଜି କ'ଣ ଆଣିବାର ବ୍ୟବସ୍ଥା ଅଛି, ତ ଦେଖିବା। ଆଉ ଜଣେ ଭାଇ ମଧ୍ୟ ସେପଟେ ପକାଉଛନ୍ତି, ତ ଚାଲନ୍ତୁ ପକାଇବା। ତ ଇଏ ଦେଖନ୍ତି, ତ ପକାଇବା ଷ୍ଟାର୍ଟ କରିଦେଲି। ତ ଏମିତି କରିକି ସବୁ ପକାଇବା। ତ ଆଉ ତ ଭାଇ ବେଶୀ ସମୟ ଚାଲୁ କରିକି ପକାଇ ହେବନି। ତ ଚାଲନ୍ତୁ। ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ ବିଷ ପକାଇଲା ପରେ। ତ ଏବେ ଚିକେନ୍ ଆସିବ କି କ'ଣ ଆସିବ ତ ଦେଖିବା। ତ କିନ୍ତୁ ବର୍ତ୍ତମାନ ଆସି ଅଲରେଡ଼ି ଘରେ ପହଞ୍ଚି ଯାଇଛୁ। ତ ଏବେ ଗାଧୁଆ ପାଧୁଆ କରିବା। ତ ବିଲରୁ ବିଷ ପକାଇ ଫେରିଲା ପରେ ତ ଇଏ ଦେଖୁଛନ୍ତି ପଖାଳ ବଢ଼ା ହେଇଯାଇଛି, ତା ସାଙ୍ଗରେ ଆମର ଆଳୁ ଭର୍ତ୍ତା, ଆଉ ଇଏ ଲେମ୍ବୁ ଝୋଳ ପାଣି। ତ ଏପଟେ ଦହି ଆସିଛି, ତ ଦହି ପଖାଳ ଖାଇବା ଆଜି। ତ ଦହି ପଖାଳ ଖାଇଲା ପରେ ପୁଣି ଆମର ସଉଦା ଆଣିବି, ତାପରେ ଯିବା ଦୋକାନକୁ। ଚିକେନ୍ ବି ମଧ୍ୟ ଆଜି ବାର ଅଛି, କି ବାର? ବୁଧବାର। ତ ବାର ଅଛି କହିଦେଲି, କିନ୍ତୁ ବାର କଥା ମନେ ନାହିଁ। ତ ବୁଧବାର, ତ ସେଥିପାଇଁ ଯେ ଆମର ତ ବ୍ଲାଡ୍ ଫ୍ଲୁ ହେଇଥିଲା, ପ୍ରାୟ ଚିକେନ୍ ବନ୍ଦ ଥିଲା ବହୁତ ଦିନ ହେଲାଣି। ତ ଆଜି ମୁଁ ଭାବୁଛି ପ୍ରାୟ 2 ମାସ ଖଣ୍ଡେ ପରେ ଘରେ ଚିକେନ୍ ହେବ, ତ ଯିବା ଆଣିବା ପାଇଁ। ତ ପ୍ରଥମେ ଦେଖୁଛନ୍ତି ଆମର ଦହି ପଡ଼ିଗଲା ପଖାଳରେ। ତ ଇଏ ଲେମ୍ବୁ ରସୁଣ ବି ମଧ୍ୟ ଦଳା ହେବ, ପାଣି କରି ଖାଇବା। ତ ଦହି ପଖାଳ ତ ଦଳିଦେବା। ଭର୍ତ୍ତା ଦେଖୁଛନ୍ତି, ଲଙ୍କା ରସୁଣ ସବୁ ପଡ଼ିଯାଇ, ତ ଚଟଣି ଟିକେ ପକେଇ ଚକଟି ଦେବା। ତ ଇଏ ମଧ୍ୟ ଇଏ ଲେମ୍ବୁ ଝୋଳ ପାଣି ହେବ, ଦେଖୁଛନ୍ତି, ଲଙ୍କା ଚକଟି ଦେବା, ଚଟଣି ଟିକେ ପକେଇଦେବା। ରେଡ଼ି। ତ ଭାତ ବି ରେଡ଼ି। ତ ଏବେ ଖାଇବା ଆରମ୍ଭ କରିବା। ତ ଘରେ କହିଥିଲେ ସଉଦା ଆଣିବା ପାଇଁ। ତ ବର୍ତ୍ତମାନ ମୁଁ ଯାଇଥିଲି ଦୋକାନକୁ ସଉଦା ପାଇଁ। ତ ଇଏ ଦେଖୁଛନ୍ତି ହାତରେ ଚିଠା, ତ ପୁରା ଲମ୍ବା ଚିଠା, ତ 1500 ପାଖାପାଖି ଟଙ୍କା ପଡ଼ିଗଲା। ତ ଇଏ ମୁଁ ଆପଣଙ୍କୁ ବ୍ୟାଗରେ ଦେଖାଉଛି କ'ଣ କ'ଣ ସବୁ ଆସିଲା। ଇଏ ଦେଖୁଛନ୍ତି ଅଟା, ତା ଆଉ ସବୁ ଜିନିଷ ଆ ଦେହରେ ପଶିଛି। ତ ମୁଁ ବ୍ୟାଗ୍ ଟୋଟାଲ ଉଜାଡ଼ି ଦେଉଛି। ତ ଏସବୁ ସଉଦା ତ କିଣା ହେଇକି ଆସିଲା। ଏବେ ବାହାରିଯିବା ଚିକେନ୍ ଆଣିବା ପାଇଁ। ତ ମୁଁ ଆପଣଙ୍କୁ ସକାଳେ କହୁଥିଲି, ବିଷ ପକେଇଲି, ତାପରେ ସଉଦା ଆଣିଲି, ତାପରେ ଏବେ ଆମର ଯେଉଁଟାକି ଗାଁ ଗହଳିର ନୀତିଦିନିଆ କାମ କହିବାକୁ ଗଲେ। ତ ଆଜି ବୁଧବାର ଥିଲା, ତ ସେଥିପାଇଁ ବର୍ତ୍ତମାନ ଆମର ବାହାରିଯିବା କେଉଁଠିକି ନା ପଞ୍ଚପାଣ୍ଡବ ଛକ। ତ ଆମର ଯେଉଁ ଦେଶୀ କୁକୁଡ଼ା, ତ ସେଇଠୁ ନେଇକି ଆସିବା କିଛି। କ'ଣ ଆଣିବା ତ ପହଞ୍ଚେ ଦେଖିବା। ତ ଆମର ଚିକେନ୍ ତରକାରୀ ପାଇଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ତ ବର୍ତ୍ତମାନ ଆମର ଶିଳରେ ବଟା ହେଇଯିବ। ତ ଆମର ଚିକେନ୍ ପଞ୍ଚପାଣ୍ଡବ ଛକରୁ ନେଇକି ଆସିଲି, ଯେଉଁଟାକି ଦେଶୀ ଚିକେନ୍। ତ ସେ ବର୍ତ୍ତମାନ ଆଣିଲା ପରେ ଯେଉଁ ଟଙ୍ଗେଇକି ରଖିଛି, କାରଣ ତଳେ ରଖିଲେ ବିଲେଇ ଖାଇଦେବ। ତ ସେଥିପାଇଁ ବର୍ତ୍ତମାନ ଆମର ଯେଉଁ ରୋଷେଇ ପାଇଁ ତ ମସଲା ମୁଁ ଆପଣଙ୍କୁ ଦେଖାଉଥିଲି, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ତ ସେସବୁ ବର୍ତ୍ତମାନ ଆମର ଶିଳରେ ବଟା ହେଉଛି। ତାପରେ ଆମର ଏପଟେ ଚୁଲି, ତ ଚୁଲିରେ ରୋଷେଇ ହେବ। ତ ଇଏ ଆମର ଦେଖନ୍ତୁ ଶିଳରେ ବଟା ହେଇଗଲା। ତ କହିବାକୁ ଗଲେ ଆମର ଗାଁରେ ଇଏ ହେଉଛି ଆମର ଗ୍ରାଇଣ୍ଡର ମେସିନ୍। ତ ଆମର ପିଆଜ କଟା ହେଇଗଲା ପ୍ରଥମେ। ତ ଏତିକି କଟା ସରିଲାନି, ଏଇ ମଧ୍ୟ ଗୋଟେ କଟା ହେଉଛି। ଏପଟେ ଟମାଟର କଟା ହେଇଯାଇଛି। ତ ଇଏ ଆମର ଚୁଲି ଲାଗିଯାଇଛି। ତ ପ୍ରଥମେ ଆମର ତେଲ ପଡ଼ିଗଲା, ଦେଖୁଛନ୍ତି ହାଣ୍ଡିରେ ରୋଷେଇ ହେଉଛି। ତ ଆମର ଲବଙ୍ଗ ପକେଇଦେବା, ଗୁଜୁରାତି ଲବଙ୍ଗ ପଡ଼ିଗଲା। ତ ଏବେ ଆମର କାଠ ମସଲା ମଧ୍ୟ ପଡ଼ିଗଲା। ତ ଏବେ ଆମର ତେଜପତ୍ର ପକେଇଦେବା। ତ ଏବେ ଆମର ଫୁଟଣ ପକେଇଦେବା। ତ ଏବେ ଆମର ପିଆଜକୁ ପକେଇଦେବା। ତ ଇଏ ଆମର ଆଳୁ କଟା ହେଇଗଲା ପଡ଼ିବା ପାଇଁ। ଜିରା, ରସୁଣ, ଅଦା ଶିଳରେ ବଟା ହେଇଥିଲା, ତ ସେସବୁ ପଡ଼ିଗଲା। ତ ଏବେ ଆମର ଟମାଟର ପକେଇଦେବା।
ଆମର ଚିକେନ୍ ମସଲା ପକାଇଦେବା ଏବେ। ଏବେ ଆମର ଧନିଆ ପାଉଡ଼ର ପକାଇଦେବା। ତ ଏବେ କିଛି ସମୟ ମସଲାଟିକୁ ଟିକେ ଭଲ ଭାବରେ କଷିବା। ହଳଦୀ ପାଉଡ଼ର ଆମର ପକାଇଦେବା। ତ ମସଲା ପଡ଼ିଗଲା। ତ ବର୍ତ୍ତମାନ ଆମର ଚିକେନଟି ଧୁଆ ହେଇଯିବ। ଚିକେନଟି ଭଲ ଭଲ ଭାବରେ ଧୁଆ ହେଇଯିବ। ତ ଏବେ ଆମର ଧୁଆ ହେଇଥିବା ଚିକେନକୁ ପକାଇଦେବା। ଚିକେନ ପଡ଼ିଗଲା। ଏବେ ମସଲା ସହିତ ଚିକେନକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ କିଛି ସମୟ କଷା ହେବ। ତ ଏବେ କିଛି ସମୟ କଷା ହେବ, ତାପରେ ଆମର ଯାଇ ଆଳୁ ପଡ଼ିବ। ତ ଇଏ ଆଳୁ ଏଠି ସନ୍ତୁଳା ହେଇକି ରଖା ହେଇଯାଇଛି। ତ ଏବେ ଆମର ଲୁଣ ପକାଇଦେବା। ଏବେ ଆମର ସନ୍ତୁଳା ହେଇଥିବା ଆଳୁକୁ ପକାଇଦେବା, ପାଣି ଦେଇଦେବା। ତ କଷା ହେଇଯାଇଛି। ତ ପାଣି ଦିଆହେଇଗଲା। ତ ଆଉ 10 ମିନିଟ୍ ଖଣ୍ଡେ ପରେ ଓହ୍ଲେଇ ଦେବା। ଆମର କାଠ ମସଲା ଗୁଣ୍ଡ ଟିକେ ପକାଇଦେବା। ତରକାରୀ ଏବେ କମ୍ପ୍ଲିଟ୍। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ଖାଇବା। ତ ଇଏ ହେଲା ଲେଗ୍ ପିସ୍। ତ ବର୍ତ୍ତମାନ ଆମର ଚିକେନ୍ ତରକାରୀ ହେଇଛି, ତ ବଢ଼ିଆ ହେଇଛି। ଏପଟେ ଆମର ଭାତ ବଢ଼ା ହେଇକି ଥୁଆ ହେଇଛି। ତ ଇଏ ଦେଖୁଛନ୍ତି, ତ ଧାନ ବିଷ ପକା ଆଜି ଆମର ପୁରା ବିଲରେ ସରିଲା। ତାପରେ ଘରେ ଲେଗ୍ ପିସ୍ ଭାତ ହେଲା। ଚାଲନ୍ତୁ।